ପୁରୀ ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକରେ ଆଜିଠାରୁ କୁକୁଡ଼ା ମରା ଅଭିଯାନ। ବିଭିନ୍ନ ଗାଁରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା କୃଷି ଏବଂ ପଶୁ ସମ୍ପଦ ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି। ପ୍ରତିକାର ପାଇଁ କୃଷ୍ଣପ୍ରସାଦକୁ ବିଶେଷଜ୍ଞ ଦଳ ଯାଇଛନ୍ତି। ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ଗାଁରେ ଗାତ ଖୋଳି କିଛି କୁକୁଡ଼ାକୁ ପୋତାଯାଇଛି ଏବଂ କିଛି କୁକୁଡ଼ାଙ୍କୁ ପୋଡ଼ାଯାଇଛି। ଯେଉଁମାନଙ୍କର କ୍ଷତି ହୋଇଛି ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କୁକୁଡ଼ା ମାରିବା ପାଇଁ 10ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। 1 କିଲୋମିଟର ମଧ୍ୟରେ ଥିବା ସମସ୍ତ କୁକୁଡ଼ାଙ୍କୁ ମରାଯିବ। କୁକୁଡ଼ା ଏବଂ କାଉରେ ବାର୍ଡ ଫ୍ଲୁ ପଜିଟିଭ୍ ମିଳିବା ପରେ ପଶୁ ସମ୍ପଦ ସଚିବ ସୂଚନା ଦେବା ପରେ ଆଜିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। 2ଟି କୁକୁଡ଼ା ଏବଂ 2ଟି କାଉର ସାମ୍ପଲରୁ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ତେବେ ଏଥିପାଇଁ ଭୟଭୀତ ହେବାର ଆବଶ୍ୟକତା ନାହିଁ, ଟିମ୍ ସଜାଗ ଥିବା କହିଛନ୍ତି ପଶୁ ସମ୍ପଦ ସଚିବ। 10 କିଲୋମିଟର ମଧ୍ୟରେ କୁକୁଡ଼ା ମାଂସ ଖାଇବା ନେଇ କଟକଣା ଜାରି କରାଯାଇଛି। ତେବେ ମଧ୍ୟାହ୍ନ ଭୋଜନରେ ବି ଅଣ୍ଡା ବନ୍ଦ କରାଯିବ ବୋଲି କହିଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯାହା ସୂଚନା ରହୁଛି ଆଜିଠାରୁ କୁକୁଡ଼ା ମରା ଅଭିଯାନ ମଧ୍ୟ ଆରମ୍ଭ ହେଉଛି, ଏନେଇ କଣ ଅପଡେଟ୍ ଖବର ରହିଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଯେଭଳି ଭାବରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି ଏବଂ ଗତକାଲି ମଧ୍ୟ ସ୍ପଷ୍ଟ କରିଥିଲେ ରାଜ୍ୟ ସରକାର, ପଶୁ ସମ୍ପଦ ସଚିବ ମଧ୍ୟ ସୂଚନା ଦେଇଥିଲେ ଯେ ଭୂତାଣୁ ଚିହ୍ନଟ ହେଇଛନ୍ତି। ତେଣୁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଗୋଟେ ବିଶେଷଜ୍ଞ ଦଳ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ଗାଁକୁ ବୁଲି ଦେଖିଛନ୍ତି ଏବଂ ଯେଉଁଠି ସବୁ ଭୂତାଣୁ ଚିହ୍ନଟ ହେଇଥିଲେ ସେଇ ଗାଁରେ ଯେତିକି କୁକୁଡ଼ା ରହିଛି ସେମାନଙ୍କୁ ମଧ୍ୟ 1 କିଲୋମିଟର ଦୂରରେ ନିଆଯାଇକି ସେମାନଙ୍କୁ ମଧ୍ୟ ଗାତ ଖୋଳିକି ପୋତା ଯାଉଛି ଏବଂ କିଛି କୁକୁଡ଼ାକୁ ମଧ୍ୟ ପୋଡ଼ା ଯାଉଛି। ବର୍ତ୍ତମାନ ଏକ୍ସପର୍ଟ ଟିମ୍ ମଧ୍ୟ ସେଠି ସତର୍କ ନଜର ରଖିଛନ୍ତି। କିନ୍ତୁ ଏହାରି ଭିତରେ ଯାହା ଖବର ଆସୁଥିଲା ଆଜି ଚିଲିକାରେ ମଧ୍ୟ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି, କାଉରେ ମଧ୍ୟ ମରିକି ତଳେ ପଡିଥିବା ଖବର ଆସୁଛି। ତେଣୁ ରାଜ୍ୟ ସରକାର ସତର୍କ ନଜର ରଖିଛନ୍ତି, ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଟିମ୍କୁ ମଧ୍ୟ ସଜାଗ ରଖିଛନ୍ତି। ଯେଉଁ ଅଞ୍ଚଳ ଅଭିଯୋଗ ଆସୁଛି ସେ ସାମ୍ପଲ ଗୁଡ଼ିକୁ ସଂଗ୍ରହ କରାଯାଉଛି, ସଂଗ୍ରହ କରି ସେଗୁଡ଼ିକୁ ମଧ୍ୟ ଲାବୋରେଟୋରୀକୁ ପଠାଯାଉଛି। ଏବଂ ପ୍ରକୃତରେ ଯାହା ଗତକାଲି ରିପୋର୍ଟ ଆସିଥିଲା, ମଧ୍ୟପ୍ରଦେଶ ଭୋପାଳରୁ ଯେତେବେଳେ ରିପୋର୍ଟ ଆସିଥିଲା, 2ଟି କାଉ ଏବଂ 2ଟି କୁକୁଡ଼ାରେ ମଧ୍ୟ ଚିହ୍ନଟ ହେଇଥିଲା, 20ଟି ସାମ୍ପଲ ମଧ୍ୟ ଯାଇଥିଲା। ତେଣୁ ରାଜ୍ୟ ସରକାର ପୁରା ଟିମ୍ ସଜାଗ ରହିଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି, କିଭଳି ଆଉ ଗୋଟେ ବ୍ଲକରୁ ଅନ୍ୟ ବ୍ଲକକୁ ଅର୍ଥାତ୍ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ନ ବ୍ୟାପିବ ସେ ପାଇଁ ମଧ୍ୟ ପ୍ରତିକାର ବ୍ୟବସ୍ଥା କରୁଛନ୍ତି। ଏନେଇ ମଧ୍ୟ ସୂଚନା ଦେଇଥିଲେ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ଟିମ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ପୁରା ସଜାଗ ରହିବା ପାଇଁ, କିଛି ଯେମିତି ସେଭଳି ଭାବରେ ଅଘଟଣ ନ ଘଟେ ଏବଂ କିଭଳି ଭାବରେ ଯୋଉ କୁକୁଡ଼ା ଗୁଡ଼ିକ ରହିଛି ପ୍ରାଥମିକତା ଦିଆଯାଉଛି, ଯେଉଁ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ହେଇଛି ସେ କୁକୁଡ଼ା ଗୁଡ଼ିକୁ ମାରିବା ପାଇଁ ମଧ୍ୟ କରାଯାଉଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି କୁକୁଡ଼ା ମରା ସରିଲାଣି, ଯାହା ଅପଡେଟ୍ ଆସୁଛି। ତେଣୁ କିନ୍ତୁ ଏହାରି ଭିତରେ ବଡ ଅପଡେଟ୍ ଯାହା ଆସୁଥିଲା, ଯାହା ଅଭିଯୋଗ ଆସୁଥିଲା, ଗଣମାଧ୍ୟମରେ ଯାହା ରିପୋର୍ଟ ଆସୁଥିଲା, ଚିଲିକା ଉପରେ ମଧ୍ୟ ସତର୍କ ନଜର ମଧ୍ୟ ସରକାର ରଖିଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।